ସହିତ କଥା ହେବା। ଭାଇ, କେତେ ଦିନ ରହିବ ଷ୍ଟଲ୍?
ଷ୍ଟଲଟା ଜାନୁଆରୀ ଲାଷ୍ଟ, ଫେବୃଆରୀ ଫାଷ୍ଟ ପର୍ଯ୍ୟନ୍ତ।
ମାନେ ପୁଣି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକରେ ସୃଷ୍ଟି ହସ୍ପିଟାଲ ଫ୍ରଣ୍ଟ, ମଙ୍ଗଳାବାଗ କାଠଗୋଲାରେ। ଆକ୍ଚୁଆଲି ଏଠି ୱିଣ୍ଟର ମାର୍କେଟ ଷ୍ଟାର୍ଟ ହେଇଗଲାଣି। ସବୁ ଆପଣ ଶୀତକାଳୀନ ଜିନିଷ ଆପଣ ନେଇପାରିବେ। ଆଉ ଇଏ ହେଉଛି ଆକ୍ଚୁଆଲି ଆପଣ ଯଦି ଆସିବେ NH 16ରୁ, ତାହେଲେ ଜଗତପୁର ରାଇଟ୍ ସାଇଡ୍ ଆସିଲେ, ସେଇ ମାନେ ମହାନଦୀ ବ୍ରିଜରୁ ରାଇଟ୍ ସାଇଡ୍ ଆପଣ ଆସିଲେ ବି ପାଇଯିବେ। ଏଇଟା ରାଇଟ୍ ସାଇଡ୍ରେ ପଡୁଛି। ଆସନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ନ୍ୟୁ ଆରାଇଭାଲ ଆସିଛି, କ'ଣ ଆସିଛି, ସବୁ କିଛି ଦେଖିବା। ଦେଖନ୍ତୁ କେତେ ବଡ଼ ସେଲ୍ ଲାଗିଛି, ମାନେ ସବୁ କିଛି ଆପଣ ପାଇପାରିବେ। ସ୍ୱେଟର ଠାରୁ ଆରମ୍ଭ କରି ଜ୍ୟାକେଟ, ବେଡସିଟ୍, କମ୍ବଳ, ଟୋପି, ଛୋଟ ଛୁଆଙ୍କର ବି ସବୁ ଶୀତ ଜିନିଷ ସବୁ କିଛି ଆପଣ ପାଇପାରିବେ ଏଠି। ଫାଷ୍ଟ ଆପଣ ଦେଖଉଛି, ଦେଖନ୍ତୁ କେତେ ସାରା ଏଠି ଦୋକାନ ପଡ଼ିଛି, ବର୍ତ୍ତମାନ ଷ୍ଟଲ୍ ଲାଗିଗଲାଣି। ଏଇ ସନ୍ଧ୍ୟାରେ ତ ବହୁତ ଜାମ୍ ହବ। ବର୍ତ୍ତମାନ ମୁଁ ଭିଡ଼ିଓ ସୁଟ୍ କରୁଛି ଦିନରେ, ସେଥିପାଇଁ ଟିକେ ଫାଙ୍କା ଅଛି। ତ ମୁଁ ଆପଣଙ୍କୁ ସବୁ ଗୋଟେ ଗୋଟେ ଦୋକାନ ମୁଁ ଦେଖେଇବି କ'ଣ କ'ଣ ଅଛି। ମୋ ସହିତ ତୁଷାର ଭାଇ ବି ଆସିଛନ୍ତି। ଆମେ ଦୁଇ ଜଣ ଆସୁଛୁ ଏଠି ବର୍ତ୍ତମାନ ରେକର୍ଡ କରିବା ପାଇଁ। ବର୍ତ୍ତମାନ ଇଏ ହେଉଛି ଷ୍ଟଲ୍ ନମ୍ବର 1। ଦେଖନ୍ତୁ, ଷ୍ଟଲ୍ ନମ୍ବର 1ରେ ବର୍ତ୍ତମାନ ସବୁ ଛୋଟ ପିଲାଙ୍କର ସବୁ ଇଏ ଅଛି, ଟୋପି, ସ୍ୱେଟର, ଗ୍ଲୋଭ୍ସ, ଆଉ ହେଉଛି ଛୋଟ ଜୋତା ବି ଅଛି, ଭଲ ଜ୍ୟାକେଟ ବି ଅଛି। ଭାଇ, କ'ଣ ଟାଇମିଂ କେତେ କ'ଣ ରହୁଛି?
8:30ରୁ 9:30।
8:30ରୁ 9:30। ଇଏ ଦେଖନ୍ତୁ, ଇଏ ଲେଡିସ୍ ମାନଙ୍କର ଜ୍ୟାକେଟ ଆସିଗଲା। ଏମିତି ଜେଣ୍ଟସ୍ ମାନଙ୍କର ବି ଥିବ ଭଲ। ମତେ ତ କପଡ଼ା ପୁରା ହାତ ମାରିବାକୁ ମସ୍ତ ଲାଗୁଛି। ଇଏ ଷ୍ଟଲ୍ ନମ୍ବର 1ରେ ଭାଇ ଅଛନ୍ତି। ଆଉ ପେମେଣ୍ଟ ଫୋନ ପେରେ ବି ହେଉଥିବ, କ୍ୟାସ୍ ସବୁ କିଛି ଆଭେଲେବଲ୍ ଅଛି। ଟାଇମିଂ କେତେ କ'ଣ ରହୁଛି ଭାଇନା?
8:30ରୁ 9:30।
ସକାଳ 8:30ରୁ ଖୋଲା ହଉଛି, ରାତି 9:30ରେ ବନ୍ଦ ରହୁଛି। ଇଏ କେତେ ଦିନ ରହିବ ଇଏ?
3 ମାସ, ଜାନୁଆରୀ ମାସ।
3 ମାସ ରହିବ ଭାଇନା। ଜାନୁଆରୀ ଏଣ୍ଡ ହେଇଯିବ ବୋଧେ, ଆଉ ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ ରହିବ। ନଭେମ୍ବର ଷ୍ଟାର୍ଟ ହେଲା, ନଭେମ୍ବର, ଡିସେମ୍ବର, ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ ରହିବ। ଇଏ ଥିଲା ଷ୍ଟଲ୍ 1ରେ। ଦେଖନ୍ତୁ କେତେ ସାରା ସୁନ୍ଦର ସୁନ୍ଦର ସବୁ ଆସିଗଲାଣି ସବୁ ଶୀତ ଜିନିଷ। ଇଏ ସକ୍ସ ବି ଅଛି। ଏଇଟା କ'ଣ ଭାଇନା?
ସେ ହେଡଫୋନ୍ ଭଳିଆ।
ଆଚ୍ଛା, ଇୟରଫୋନ୍ ଭଳିଆ ରହିବ। ଆଚ୍ଛା, ଇଏ ବର୍ତ୍ତମାନ ଷ୍ଟଲ୍ ନମ୍ବର 2 ପାଖକୁ ଯିବା ଭାଇଙ୍କୁ। ଭାଇ ନମସ୍କାର। ଦେଖନ୍ତୁ, ଏଠି ରହିଲା ସବୁ ବ୍ଲାଙ୍କେଟ ସବୁ ଅଛି, ସିଙ୍ଗଲ ଡବଲ ସବୁ କିଛି ରହିଥିବ ନା କ'ଣ? ଆଚ୍ଛା, ଇଏ ଛୋଟ ପିଲାଙ୍କର ନୁହେଁ କି? ଛୋଟ ମାନେ 0ଠୁ ଆରମ୍ଭ କରିକି ପୁରା 5-6 ବର୍ଷ ସବୁ ସମସ୍ତଙ୍କର ରହିଛି ନୁହେଁ କି? ଆଚ୍ଛା, ଇଏ ବି ରହିଛି। ଆଉ ପ୍ରାଇସ୍ କେତେ କ'ଣ ସବୁ ଫିକ୍ସ ରେଟ୍ ନା କ'ଣ କି? Fix rate. ଆଚ୍ଛା, ମିନିମମ୍ ଜ୍ୟାକେଟ ପ୍ରାଇସ୍ କେତେ କ'ଣ ଆସିଯିବ ଆପଣଙ୍କର?
ମିନିମମ୍ ଆସିବ 1100 ଷ୍ଟାର୍ଟ।
1100 ଜ୍ୟାକେଟ ଆସିଯିବ। ଆଚ୍ଛା, 2000 ପର୍ଯ୍ୟନ୍ତ, ମାନେ ମ୍ୟାକ୍ସିମମ୍ଟା ରହୁଛି 2000 ପର୍ଯ୍ୟନ୍ତ ରହିବ ନୁହେଁ କି? ମ୍ୟାଟେରିଆଲ ହିସାବରେ ରହୁଛି ଆଉ କ୍ୱାଲିଟି ହିସାବରେ ଜିନିଷ ରହୁଛି, ଆଉ ମଫଲର ବି ରହୁଛି। ଆଚ୍ଛା, ଯାହା ଖୋଜିବେ ତାହା ପାଇବେ କଟକରେ ଯୋଉ ପଡ଼ିଛି। ଆପଣ ଭାଇ କୋଉଠି ଆସୁଛି, କୋଉଠି? ବ୍ରହ୍ମପୁର। ବ୍ରହ୍ମପୁର ଭାଇନା ଆସୁଛନ୍ତି। ଆସନ୍ତୁ ବର୍ତ୍ତମାନ ଷ୍ଟଲ୍ ନମ୍ବର 3। ଭାଇ ନମସ୍କାର। ବର୍ତ୍ତମାନ ଭାଇଙ୍କ ପାଖରେ ସବୁ ସେମ୍ ଭେରାଇଟି, ସବୁ ସେମ୍ ରହୁଛି, ବାସ୍ ଷ୍ଟଲ୍ ଡିଫରେଣ୍ଟ ରହୁଛି। ଏଠି ବି ସେଇ ଆପଣ ପାଇବେ ସ୍ୱେଟର, ଜ୍ୟାକେଟ, ବ୍ଲାଙ୍କେଟ, ଗ୍ଲୋଭ୍ସ। ଆଜ୍ଞା ହଁ, ସ୍କାର୍ଫ ବି ପାଇବେ, ଲେଡିଜ ସ୍କାର୍ଫ ପାଇବେ। ଛୋଟ ଛୁଆଙ୍କର ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଜୋତା ବି ଅଛି ଶୀତରେ ତ ପାଇବେ। ଏସବୁ କିଛି ନୂଆ କ'ଣ ଆସିଛି ଜ୍ୟାକେଟରେ, ନୂଆ ଡିଜାଇନ ଟିକେ
ହୁଡି ଟାଇପ୍।
ଗୋଟେ ଦେଖେଇବେ, ନୂଆ ଟିକେ ଦେଖିବେ ଲୋକମାନେ।
ଏଗୁଡ଼ାକ ନୂଆ ଆସିଛି।
ଆଚ୍ଛା, ଏଇ ବର୍ଷର ନୂଆ, କାରଣ ପ୍ରତ୍ୟେକ ବର୍ଷ ତ ସ୍ୱେଟର ଜ୍ୟାକେଟ ଆସୁଛି। ଏ ସ୍ୱେଟର ଜ୍ୟାକେଟ ନୂଆ କ'ଣ ଟିକେ ରହୁଛି?
ଚେନ୍ ଅଛି।
ଆଚ୍ଛା, ଚେନ୍ ସିଷ୍ଟମ ରହୁଛି। ଇଏ ପୁରା ଇଏ ଯୋଉ ଉଲ୍ ହଉଛି ପୁରା ମେଟେରିଆଲ ପୁରା ଅଙ୍ଗୁରା ଉଲ୍।
ଅଙ୍ଗୁରା। ଫ୍ୟାନ୍ସି ଅଙ୍ଗୁରା।
ଫ୍ୟାନ୍ସି ଅଙ୍ଗୁରା ଉଲ୍ର ପ୍ରଡକ୍ଟ। ଆଚ୍ଛା, ଏ ପୁରା ପିନ୍ଧିଲା ପତଳା ଦେଖାଯାଉଛି କିନ୍ତୁ ଭିତରେ ଗରମ ଆଉ ନୁହେଁ କି? ଠିକ ଅଛି, ତ ଏବେ ଯିବା ଭାଇନାଙ୍କ ପାଖକୁ। ଭାଇନା ନମସ୍କାର। ଭାଇନା, ଏଇଟା କ'ଣ ଚାଦର ରହୁଛି? ଷ୍ଟଲଟା। ଆଚ୍ଛା, ଲେଡିଜ ଷ୍ଟଲ୍। ଆଉ ଇଏ ଗୋଟା ସ୍ୱେଟର ରହୁଛି।
ଆଉ ପିଲାମାନଙ୍କଟା ବି ଦେଖୁନ ଏଇନା।
ହଁ।
ଏଇଟା ବି ଭଲ ରହିବ ନା।
ଆଚ୍ଛା, ଇଏ ଛୋଟ, ଆଚ୍ଛା ଛୋଟ, ଆଚ୍ଛା ସେଇ କଲରଟା ଦେଖନ୍ତୁ। ଇଏ ଛୋଟ ପିଲାମାନଙ୍କୁ ଦେଖନ୍ତୁ, ଇଏ ପୁରା ମସ୍ତ ଲାଗୁଛି ତ, ମାନେ ଏତେ ନରମ ଲାଗୁଛି ହାତକୁ।
ସ୍ମୁଥ ରହିବ।
ସ୍ମୁଥ ରହୁଛି ସେ କପଡ଼ା।
ପୁରା ଶିଙ୍ଗ ଫିଙ୍ଗ ବାହାରି।
ସିଂହ ବାହାରିକି ଛୋଟ ଛୁଆ ପିନ୍ଧିବେ, ତାଙ୍କୁ କ୍ୟୁଟ୍ ଲାଗିବ। ଭାଇ, ଏଇଟା ନବା ପୁଅ ପାଇଁ ଗୋଟେ ଏମିତି ତାହେଲେ ଇଏଟା।
ଝିଅ ପାଇଁ ବି ନେଲେ ହବ।
ଆଚ୍ଛା, ଆଉ ଏଇ ଡିଜାଇନ ଗୁଡ଼ା ମତେ ଟିକେ ଭଲ ଲାଗେ ଆକ୍ଚୁଆଲି, ଏମିତି ସବୁଆଡ଼େ ପିନ୍ଧିକି ଯାଇପାରିବେ। ଏ ପ୍ରାଇସ୍ କେତେ କ'ଣ ଭାଇ ରହୁଛି?
870।
ଏ ପ୍ରାଇସ୍ ଫିକ୍ସ?
ହଁ, ଫିକ୍ସ।
ଆଚ୍ଛା।
ଏଇଟା ମୂଲ ଚାଲ ନାହିଁ।
ଆଚ୍ଛା, ଫିକ୍ସ ରେଟ୍, କ୍ୱାଲିଟି।
ପସନ୍ଦ ହେଲା ପ୍ୟାକ୍ କର, ନହେଲେ ତ ଘରେ ଚାଲ।
ଘର ଚାଲ, କ୍ୱାଲିଟି ଅନୁସାରେ ଜିନିଷ।
ଆଜ୍ଞା।
ଆରେ, ଏଠି ବି ଭାଇନା ଅଛନ୍ତି। ଭାଇନା ନମସ୍କାର।
ଏଇଟା କ'ଣ ଭାଇନା?
ଏଇଟା ଲେଡିସ୍ ସଲ୍ ଫ୍ୟାନ୍ସିର।
ଫ୍ୟାନ୍ସିର?
ହଁ।
ଏଇଟା ଟିକେ ଖୋଲିବେ।
ବହୁତ ବଢିଆ ବଢିଆ।
ଓ, ଏଇଟା ମତେ ହାତକୁ ଭଲ ଲାଗୁଛି। ଏଇଟା ପାରୁ ପାରୁ ଉଠିବ କି?
ନା, ଏଇଟା ପୁରା ସ୍ମୁଥ ରହିବ, ଭଲ ରହିବ।
ଜଣା ପଡୁଛି?
ଆର କ୍ୱାଲିଟିଟା ଏମିତି।
ଆଚ୍ଛା, କ୍ୱାଲିଟି ଏମିତି ଅଛି।
ନୂଆ।
ଇଏ କେତେ କ'ଣ ଆସୁଛି?
ଏଇଟା ₹600 ଆସିବ।
ଲେଖା ହେଇଛି 5। ଆଚ୍ଛା, ଏଇଟା ନମ୍ବର ବୋଧେ।
ନମ୍ବରଟା।
ଆଚ୍ଛା।
ଏଇଠି ଅଛି ତାର ରେଟ୍।
ହଁ, 600।
600।
ପ୍ରାଇସ୍ ତ ଫିକ୍ସ, ସବୁ ଷ୍ଟଲରେ ପ୍ରାଇସ୍ ତ ଫିକ୍ସ ରହିବ ନୁହେଁ କି? ଏଇଟା ଭଲ ଲାଗୁଛି, କଲରଟା ବି ବହୁତ ଆଟ୍ରାକ୍ଟିଭ ଲାଗୁଛି। 3 ମାସ ରହିବ ନୁହେଁ କି ଆପଣଙ୍କ ଷ୍ଟଲ୍? ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ ରହିବ।
ଜାନୁଆରୀ ଏଣ୍ଡିଂ ପର୍ଯ୍ୟନ୍ତ ରହିବ।
ଆଚ୍ଛା, ଜାନୁଆରୀ ଏଣ୍ଡ ପର୍ଯ୍ୟନ୍ତ। ଆସନ୍ତୁ ଭାଇନା, ନମସ୍କାର। ଆଉ ଏଠି ଭାଇ ଏଇଟା କ'ଣ?
ଷ୍ଟଲ୍।
ଏ ଷ୍ଟଲ୍ କ'ଣ ଦେଖିବା ଟିକେ ସେଠି। ହଁ, ଠିକ୍ ଅଛି, ହଁ, ଠିକ୍ ଅଛି, କିଛି ନାହିଁ। ଏଇଟା ଟିକେ, ଏଇଟା ଷ୍ଟଲ୍ଟା।
ଷ୍ଟଲ୍ ବି ପଙ୍ଖି ବି ବନେଇ ପାରିବେ।
କେମିତି ଗୋଟେ ବନେଇ ଦେଖେଇଲେ ଦେଖେ କେମିତି ଦେଖନ୍ତୁ।
ପିନ୍ ମାରିଦେବେ, ମାନେ ଲେଡିସ୍ ମାନଙ୍କର ପଙ୍ଖି।
ଆଚ୍ଛା ଆଚ୍ଛା
ପିନ୍ ଗୋଟେ ମାରିଦେବେ ଆପଣ।
ଆଚ୍ଛା।
ଗୋଟେ ହାତ ଗାଡ଼ି
ଆଚ୍ଛା।
ମାରିଦେବେ।
ଆଚ୍ଛା।
ପିନ୍ ଗୋଟେ ମାରିଦେବେ।
ଆଚ୍ଛା, ଇଏ ଗୋଟେ ଡ୍ରେସ୍ ଟାଇପ୍ ହେଇଗଲା ଆଉ। ଆଚ୍ଛା, ଇଏ ଭଲ ଅଛି। ତ ଏଇଟା ମ୍ୟାଟେରିଆଲ ଏଇଟା ବାହାରିବନି ତ, ରହିବ ତ? ଆଚ୍ଛା, ଠିକ୍ ଅଛି। ଆଉ ଏଇଟା କ'ଣ ଜ୍ୟାକେଟ୍ ଭାଇନା? ଜ୍ୟାକେଟ୍ ଦେଖିବେ, କ୍ୱାଲିଟି କେମିତି କ'ଣ ରହୁଛି।
ଭଲ କ୍ୱାଲିଟି ରହିବ।
ଆଚ୍ଛା।
ଡବଲ ସାଇଡ୍ ବି ପିନ୍ଧିପାରିବେ।
ଡବଲ ସାଇଡ୍ ପିନ୍ଧି ହବ? ଦେଖିବେ ଟିକେ ଡବଲ ସାଇଡ୍ ଟିକେ। ଠିକ୍, ଡବଲ ସାଇଡ୍ ଦେଖିବେ, ଫାର୍ଷ୍ଟ ସାଇଡ୍ ତ ଜଣା ପଡୁଛି। ଏଇଟା ଡବଲ ସାଇଡ୍ ପିନ୍ଧି ହବ ଭାଇନା? ଏ ପ୍ରାଇସ୍ କେତେ କ'ଣ ରହୁଛି?
1650।
1650। ସବୁଠାରୁ ଟପ୍ ଜ୍ୟାକେଟ୍ର ରେଟ୍ କେତେ? 1810। ଆଚ୍ଛା, ଆଉ ମିନିମମ୍ ପ୍ରାଇସ୍ କେତେ?
1350।
1350। ଗୋଟେ 1850 ବାଲା ଦେଖିବେ, ଟପ୍ ଆପଣଙ୍କ କୋଉଟା ଅଛି ଦେଖିବେ, ଦେଖିବା ନୁହଁ କି? ଏଇଟା ତ ଦେଖିଲେ, ଏଇଟା ଦି ସାଇଡ୍ରେ, ଏଇ ଜ୍ୟାକେଟ୍ର ଖାସିୟତ ହେଲା ଦି ସାଇଡ୍ରେ ପିନ୍ଧିପାରିବେ। ଏପଟରେ ଏଇଟା କି କଲର୍ ଭାଇ? ଗ୍ରେ, ଏଇପଟେ ବ୍ଲାକ୍। ଏଇଟା ଆପଣଙ୍କ ସବୁଠାରୁ ଆପଣଙ୍କ ଷ୍ଟଲ୍ରେ ମାନେ ହାଏଷ୍ଟ, ମାନେ ମ୍ୟାକ୍ସିମମ୍ ରେଟ୍ ଏଇଟା।
ହଁ,
ଭାଇ, କପଡ଼ା ଟିକେ ହାତ ମାର।
ଏ ବି ଡବଲ ସାଇଡ୍ ଆସିବ।
ଆଚ୍ଛା, ଇଏ ବି ଡବଲ ସାଇଡ୍ ଆସିବ।
ବହୁତ ବଢ଼ିଆ।
ଭଲ ଅଛି। ହୁଁ ହୁଁ ଆଚ୍ଛା, ବୟସ୍କ ଲୋକମାନଙ୍କ ପାଇଁ ବି ଅଛି ନା, ମାନେ ଶାଲ, ସ୍ୱେଟର? ହଁ।
Jacket, half sweater.
ଆଚ୍ଛା।
କ୍ୟାପ୍।
କ୍ୟାପ୍, ଗ୍ଲୋଭ୍ସ, ହଁ, ସବୁ ରହୁଛି।
ସବୁ।
ସହିତ କଥା ହେବା। ଭାଇ, କେତେ ଦିନ ରହିବ ଷ୍ଟଲ୍?
ଷ୍ଟଲଟା ଜାନୁଆରୀ ଲାଷ୍ଟ, ଫେବୃଆରୀ ଫାଷ୍ଟ ପର୍ଯ୍ୟନ୍ତ ରହୁଛି।
ଆଚ୍ଛା, କେବେଠୁ ପଡ଼ିଲାଣି?
ଏଇଟା ହପ୍ତାଟେ ହେଇଗଲା।
ଗୋଟେ ସପ୍ତାହ ହେଇଗଲାଣି। ଇଏ 3 ମାସ ରହିବ?
ହଁ, 3 ମାସ।
ତ ଦେଖନ୍ତୁ, ଏଇ ସବୁ ଦୋକାନ ସବୁ ଏତିକି ପାଖାପାଖି ମୋର ଦେନ୍ 70+ ଷ୍ଟଲ୍ ପଡ଼ିଛି ଆମର କଟକରେ। ତ ଆସନ୍ତୁ, ଏଠି ଦେଖନ୍ତୁ ଆପଣଙ୍କ ପସନ୍ଦରେ ସବୁ ଜିନିଷ, ଶୀତ ଜିନିଷ, କାରଣ ଶୀତ ଦିନ ଆସିଲାଣି। ଏଥର ଶୀତ ଅଧିକ ପଡ଼ିବ ଲାଗୁଛି, କାରଣ ଜଣା ପଡ଼ିଗଲାଣି ଆଜିଠାରୁ ନଭେମ୍ବର 11 ତାରିଖରୁ ଆଜି ତ ବହୁତ ଶୀତ ଲାଗୁଛି। ତ ଆପଣ ଆସିକି ଶୀତ ଜିନିଷ ନିଅନ୍ତୁ ଏଇ ଭାଇନାଙ୍କ ଦୋକାନରେ। ସବୁ ଲୋକେସନ୍ ଆପଣଙ୍କୁ ମୁଁ କହିଦେଇଛି। ଆପଣଙ୍କୁ ଏଇ ଭିଡ଼ିଓଟି ଇନଫର୍ମେସନ୍ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।